ସିୟୁରେ ଏକ ସାମ୍ବାଦିକ କର୍ମଶାଳା ଆୟୋଜିତ ହୋଇଛି। ଏଥିରେ ଜନଜାତି ସମସ୍ୟାଗୁଡ଼ିକୁ ଠିକ୍ ଭାବରେ ଉପସ୍ଥାପନ କରିବା ସହିତ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଖବର ପ୍ରସାରଣ ପୂର୍ବରୁ ତଥ୍ୟ ଯାଞ୍ଚ କରି ପ୍ରସାରଣ କଲେ ସରକାରଙ୍କ ନୀତି ପରିବର୍ତ୍ତନରେ ସହାୟ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବିଶେଷ କରି ଜନଜାତିର କିଶୋର ଓ କିଶୋରୀଙ୍କ ଉପରେ ଖବର ପରିବେଷଣ ବେଳେ ସମ୍ବେଦନଶୀଳ ହେବା ଜରୁରୀ। ଆଜି ୟୁନିସେଫ୍ ଇଣ୍ଡିଆ ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ କର୍ମଶାଳାରେ ଅତିଥିମାନେ ଏଭଳି ମତ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ କେବିକେ ଅଞ୍ଚଳର ସାମ୍ବାଦିକଙ୍କୁ ନେଇ ଆୟୋଜିତ ଆଦିବାସୀଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଶିଶୁ ସୁରକ୍ଷା ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା ଏଭଳି ଆଲୋଚନା ଚକ୍ରର ଗୁରୁତ୍ୱ ରହିଥିବା କହିଥିଲେ। କର୍ମଶାଳାରେ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଶିବସାଇ ସ୍ୱରୂପ, ବିତ୍ତ ଅଧିକାରୀ ଦୁର୍ଯ୍ୟୋଧନ ସେଠୀ, ୟୁନିସେଫ୍ ପରାମର୍ଶଦାତ୍ରୀ ଶାରଦା ଲାହଙ୍ଗୀର, ୟୁନିସେଫ୍ ଶିଶୁ ସୁରକ୍ଷା ପରାମର୍ଶଦାତା ଘାସିରାମ ପଣ୍ଡା, ବିଭାଗ ମୁଖ୍ୟ ଡକ୍ଟର ନିଖିଲ କୁମାର ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଡକ୍ଟର ସ୍ୱରୂପ ଦେଶର ବିକାଶ ପାଇଁ ଦଳଗତ କାର୍ଯ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହୋଇଥିବାରୁ ରାଷ୍ଟ୍ରର ବିକାଶରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଶ୍ରୀମତୀ ଲାହାଙ୍ଗୀର ଦକ୍ଷିଣ ଓଡ଼ିଶା ଆଦିବାସୀଙ୍କ ସହ କାମ କରିବାର ଅଭିଜ୍ଞତା ବାଣ୍ଟିଥିଲେ। ଶ୍ରୀ ପଣ୍ଡା ଆଦିବାସୀ ଅଞ୍ଚଳରେ ଶିଶୁ ସୁରକ୍ଷା ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ବିଭାଗୀୟ ସହାୟକ ପ୍ରଫେସର ସୁମିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର 30 ଜଣ ସାମ୍ବାଦିକ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ମ୍ୟାଡ଼ାମ୍, ଏଇଟା ଟ୍ରାଇବାଲ କମ୍ୟୁନିକେସନ୍ ସେଲ୍ ଆମର ୟୁନିସେଫ୍ କୋଲାବୋରେସନରେ ହେଉଛି। ତ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ପାଇଁ କମ୍ୟୁନିକେସନକୁ କେମିତି ୟୁଜ୍ କରାଯାଇପାରିବ ଆଉ କମ୍ୟୁନିକେସନକୁ ୟୁଜ୍, ଟ୍ରାଇବାଲ କମ୍ୟୁନିକେସନରେ କ'ଣ କ'ଣ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ କେମିତି ଅଣ୍ଡରଷ୍ଟାଣ୍ଡ କରିବା ଆଉ ସେଇ ତାର ସଲ୍ୟୁସନ୍ ଆମେ କେମିତି ବାହାର କରିବା, ସେଥିପାଇଁ ଆମେ ଟ୍ରାଇବାଲ କମ୍ୟୁନିକେସନ୍ ସେଲ୍ କରୁଛୁ। କିଛି ପ୍ରୋଗ୍ରାମ ଆମର କାପାସିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ, ହେଲ୍ଥ, ନ୍ୟୁଟ୍ରିସନ୍, ଚାଇଲ୍ଡ ପ୍ରୋଟେକ୍ସନ୍ ଆଉ ଟ୍ରାଇବାଲ ଏଡଲସେଣ୍ଟ। ଏଥିରେ ଆମେ ଚାହୁଁଛୁ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ଟ୍ରାଇବାଲ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି, ସେ ଆସିକି ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ପରସ୍ପର ଏକ୍ସପିରିଏନ୍ସରୁ ଶିଖିବେ ଯେ ଟ୍ରାଇବାଲ ଏଡଲସେଣ୍ଟ ନ୍ୟୁଜ୍କୁ କଭର କଲାବେଳେ ପ୍ରାକ୍ଟିକାଲ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ସେ ପ୍ରୋବ୍ଲେମକୁ ଆମେ କେମିତି ଭାବେ ସଲ୍ଭ କରିପାରିବା ଆଉ ସୋ that ଆମର ରିପୋର୍ଟିଂ ଭଲ ଭାବେ ହେଇପାରିବ, ସେଥିରେ ଲୋକଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କମିବ ଓ କ୍ଲାରିଟି ବଢ଼ିବ। ତାର ସେଇ ଗୋଟେ ଲକ୍ଷ୍ୟ ନେଇକି ଆମେ କରିଛୁ। ଆମେ ଆଗକୁ ମଧ୍ୟ ଅନ୍ୟ ପ୍ରୋଗ୍ରାମ କରିବାକୁ ନିଶ୍ଚିତ କରୁଛୁ।
ଆକ୍ଚୁଆଲି ଏଠି ତ ଲୋକମାନେ କେହି ଆସିନଥିଲେ। ଆମର କୋରାପୁଟର ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ହେଉଛନ୍ତି ମୋର ଯେଉଁ ଭଏସ୍ ଅଛି, ସେ ଭଏସ୍କୁ ଆମ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଗୋଟେ ମ୍ୟାଗ୍ନିଫାଇଂ ଲେନ୍ସ ଭଳିଆ। ମୁଁ ଯାହା ବି କହୁଛି, ସେମାନେ ଲୋକମାନଙ୍କ ପାଖରେ ସେଇ ଭଏସ୍ଟାକୁ, ସେ ଓପିନିଅନଟାକୁ ଆଉ ସେ ହେଲ୍ଥର ନିଡ୍ସ ଆଉ ହେଲ୍ଥର ଯେଉଁ ୱାର୍କସପ୍ଟା ବହୁତ ଭଲ ଭାବରେ ମିଡ଼ିଆ ବନ୍ଧୁମାନେ ଗ୍ରହଣ କଲେ। ବହୁତ ଇଣ୍ଟରାକ୍ଟିଭ ସେସନ୍ ହେଲା, ଯେଉଁଠିକି ସେମାନେ ଏ ଜିନିଷ ବିଷୟରେ ତାଙ୍କର ବି ପ୍ରାକ୍ଟିକାଲ ରିଆଲିଟିଜ୍ ଗୁଡ଼ାକ ଗ୍ରାଉଣ୍ଡରେ କେମିତି ହେଉଛି, କ'ଣ ହେଉଛି, ସେଟା ବି କହିଲେ। ପ୍ଲସ୍ ମୋଠୁ ବି ବହୁତ ଜିନିଷ ମୁଁ ଚେଷ୍ଟା କଲି ଘଣ୍ଟେ ସେସନ୍ ଭିତରେ ଯେତିକି ତାଙ୍କୁ ଆୱେର କରିପାରିବି ହେଲ୍ଥ ନିଡ୍ସ ବିଷୟରେ।
ସୁନାବେଡ଼ାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।